ହନୁମାନ ଚାଳିଶା ଗାଇ ବଜରଙ୍ଗ ଦଳ ପକ୍ଷରୁ ଏସ୍ପି କାର୍ଯ୍ୟାଳୟ ଆଗରେ ପ୍ରତିବାଦ। ବିନା ତଦନ୍ତରେ ପୋଲିସ ବଜରଙ୍ଗ ଦଳର 5 କର୍ମକର୍ତ୍ତାଙ୍କୁ ଗିରଫ କରିବା ଘଟଣାକୁ ନେଇ ପ୍ରତିବାଦ କରିଛନ୍ତି ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା।
ଜୟ ଶ୍ରୀରାମ। ମୋ ନାଁ ପ୍ରଦୀପ ପଲେଇ, ସ୍ୱର ବଜରଙ୍ଗ ଦଳ ସହସଂଯୋଜକ। ଆମର ଧାରଣାରେ ବସିବାର ମୁଖ୍ୟ ଅଭିପ୍ରାୟ, ଗତ 2 ଦିନ ତଳେ ପ୍ରାୟ କୌଣସି ଏକ ଘଟଣାକୁ ନେଇକି, ତ କୌଣସି ଏକ ଗୋରୁଗାଡ଼ି ଉଲଟିଆ ଘଟଣାକୁ ନେଇକି ଆମର ପୋଲିସ ଆମର ବାଲେଶ୍ୱର ଜିଲ୍ଲାର ଗୋ ସୁରକ୍ଷା ପ୍ରମୁଖ ପବନ ଭାଇ ଏବଂ ତାଙ୍କ ସହଯୋଗୀ ଚାରିଜଣଙ୍କୁ ଆରେଷ୍ଟ କରିଛନ୍ତି। ସେହି ପ୍ରତିବାଦରେ ଆମେ ଏଠି ବସିଛୁ। ଆମର ପ୍ରଥମ କଥା, ସବୁଥର ପାଇଁ ସବୁବେଳେ ଗୋସେବକମାନେ ଆମର ହଇରାଣ ହେଇଛନ୍ତି ସବୁ କଥାରେ, ବିନା ଦୋଷରେ, ଦୋଷ ଥାଉ କି ନଥାଉ, ସେମାନେ ସବୁବେଳେ ପ୍ରଶାସନ ଦ୍ୱାରା ଅତ୍ୟାଚାର ହେଇଛନ୍ତି। ବାରମ୍ବାର ଆମର ବାଲେଶ୍ୱରରୁ ବାରମ୍ବାର ଗୋଚାଲାଣ ହେଉଛି ବେଙ୍ଗଲକୁ, ଏକଥା ସମସ୍ତେ ଅଭିପ୍ରାୟ ଜାଣିଛନ୍ତି। ଗୋଚାଲାଣ ମାତ୍ରାରେ ବହୁ ପରିମାଣରେ ବଢ଼ୁଛନ୍ତି, ପୋଲିସ ପ୍ରଶାସନ ଧରୁନି, ଯେହେତୁ ଧରୁଛି ଅଗୋଚର ବି ହେଉଛି। ଆମ ଗୋସେବକ ଭାଇମାନେ ଧରୁଛନ୍ତି, ଧରିଲା ପରେ ବି ତ ଏଇ ଗୋଟେ ଦିନ, ଗୋଟେ କିଛି ଦିନ ପୂର୍ବରୁ ଯେଉଁ ସିନ୍ଦୁରରେ ଘଟିଥିବା ଘଟଣାଟା, ତ ସେ ଘଟଣାରେ ଆମର ପୋଲିସ ମୁଦ୍ଦା କରିକି, ସେଇ ଘଟଣାର ମୁଦ୍ଦା କରି ଆମ ପବନ ଭାଇକୁ ନେଇଛନ୍ତି। ତ ଆମର ମୁଖ୍ୟ ଦାବି ହେଉଛି, ତ ଯେଉଁ ପୋଲିସ ଇନକ୍ୱାରି କରୁ, ଇନକ୍ୱାରି କଲା ପରେ ଦେଖୁ, ଯଦି ଆମର ଭାଇ ଦୋଷୀ ଅଛନ୍ତି ତ ତାଙ୍କୁ ନେବାଟା ଠିକ୍, ଆରେଷ୍ଟ କରନ୍ତୁ, କୋର୍ଟ ଫରୱାର୍ଡ଼ କରନ୍ତୁ। ତ ଯଦି ସେମାନେ ଇନକ୍ୱାରି ନ କରିକି କୁଚକ୍ରି ବି ହେଇପାରନ୍ତି, ଏସବୁ ଘଟଣାରେ କାମ କରିପାରନ୍ତି। ବହୁତ କୁଚକ୍ରି ଅଛନ୍ତି ସଂଗଠନକୁ ବଦନାମ କରିବା ପାଇଁ, ବହୁତ କୁଚକ୍ରି ଅଛନ୍ତି ଗୋସେବକମାନଙ୍କୁ ଫସିବା ପାଇଁ, ବହୁ ପ୍ରକାର କୁଚକ୍ରି ଚାଲିଛି। ତ ତେଣୁ ସମସ୍ତଙ୍କୁ ନିବେଦନ, ପ୍ରଶାସନକୁ ନିବେଦନ, ଆମ ଭାଇଙ୍କ ପାଇଁ ଇନକ୍ୱାରି କରନ୍ତୁ, ତାଙ୍କର ଇନକ୍ୱାରି କରନ୍ତୁ। ଇନକ୍ୱାରି ଯଦି ସେମାନେ ଦୋଷୀ ବାହାରିଲେ ତାଙ୍କୁ କୋର୍ଟ ଫରୱାର୍ଡ଼ କରନ୍ତୁ। ନା, ହଁ, ଦବା ଜଣାଇଛି। ଯଦି ଆମର ଦାବି ପୂରଣ ନ ହୁଏ ତ ଆମେ ଏସ୍ପି ଆଗରେ ବସିବୁ, ଆମେ ନିବେଦନ କରିବୁ କି ସାର୍ ଇନକ୍ୱାରି କରନ୍ତୁ, ଆମ ଦାବିକୁ ନିଶ୍ଚୟ ବୁଝନ୍ତୁ, କାରଣ ପ୍ରଶାସନ ଅନ୍ଧ ନୁହଁ, ତ ସେ ଜାଣିଛନ୍ତି କେଉଁଟା ଠିକ୍ କେଉଁଟା ଭୁଲ। ତ ସେମାନେ ପ୍ରଶାସନକୁ ନିବେଦନ, ସେମାନେ ଇନକ୍ୱାରି କରନ୍ତୁ, ଇନକ୍ୱାରି କଲା ପରେ ସବୁକିଛି ଇଏ କରନ୍ତୁ, ଆମ ଭାଇଙ୍କୁ ଛାଡ଼ନ୍ତୁ।
କୌଣସି ସମ୍ପୃକ୍ତି ନଥାଇ ମଧ୍ୟ ପୋଲିସ କିଭଳି ଗିରଫ କଲା, ଏହାକୁ ନେଇ ପ୍ରତିବାଦରେ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ 100ରୁ ଉର୍ଦ୍ଧ୍ୱ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ରାସ୍ତାରେ ବସି ପ୍ରତିବାଦ କରିଛନ୍ତି। ପୋଲିସ କାର୍ଯ୍ୟାଳୟ ପକ୍ଷରୁ ଆସି ବୁଝାସୁଝା କରିବା ପରେ ସେମାନେ ପ୍ରତିବାଦରୁ ଉଠିଥିବା ସୂଚନା ମିଳିଛି। ବାଲେଶ୍ୱରରୁ ଚନ୍ଦନ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।